ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ ବିଧୁ ମାଝୀ ବ୍ଲଗ୍କେ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେ। ଦେଖିପାରୁଥିବେ, ଏଛେନ୍ ମୁଇଁ ଏଇଟା ଗାଧି କରି ରେଡ଼ି ରୁଡ଼ା ହେଲି। ଆଉ ଆଜକେ ହଉଛେ ସୋମବାର। ଆଉ ଆପଣମାନେ ଭଲ୍ ଥିବେ ଆଶା କରୁଛେ। ମା ମାଣିକେଶ୍ୱରୀ କୃପାରୁ ମୁଇଁ ବି ଭଲ୍ ଅଛେ। ତ ଆଜକେ ହଉଛେ ସୋମବାର ଆଉ ମୁଇଁ ଏବେ ଯିମି, ଏଇଟା ଗାଧି ପାଧି ଦେଇନି ଆଉ ଏବେ ପୂଜା ପତ୍ର ଟିକେ କର୍ମି ଆଉ ମନ୍ଦିର ଟିକେ ଯିମି। ତ ଆଜକା ପାଗ ଗୁଟେ ବି କେତେ ଅଲଗ୍ ହେଇଛେ। ଏବେ ତ ବର୍ଷା ମାସ ହେଇଗଲା ଆଉ ବର୍ଷା ମାସରେ ତ ବର୍ଷା ହିଁ ହେବା ଆର୍ ଅଲଗ୍ କିଛି ନାଇଁ। ତ ପାଗ ନାଇଁ ଆଜ୍ ପୁରା ପାଏନ୍ ପାଏନ୍ ରାସାରା ପାଏନ୍ ମାରୁଛେ ଆରୁ ପାଗ ପୁରା ଝିପରି ଝିପରି ବର୍ଷା ବି ହଉଛେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ ଆଉ ଆଜକେ ମୁଇଁ କାଣା କାଣା କରବି ଆପଣମାନକେ ଫେର୍ ଭିଡ଼ିଓରେ ସେୟାର କରମି। ତ କଣ୍ଟିନ୍ୟୁ ରୁହନ୍। ଏବେ ବାଜିଗଲାନା 8ଟା ଆଉ ଆମର ଆଜ୍ଞା କରୁଛନ୍ ଜଲଖିଆ ଖାଉଛନ୍। ଆରୁ ଦେଖିପାରୁଥିବେ କେତେ ଗପା ଗପ ଗପା ଗପ ମାରୁଛନ୍ ସିଙ୍ଗଡ଼ା ବିରି ବରା। ଆଉ ସକାଳ ପାଇଲେ ଗାଧଲେ ନେଇକି ଆଜ୍ଞାକେ ଭୋଗ ଲାଗ୍ସି ଆରୁ ତାଙ୍କର ଖାଇବାଟା କେବେ କମି ନାଇଁ ହୁଏ। ଆରେ ବିରି ବରା ଆଉ ସିଙ୍ଗଡ଼ା ତାଙ୍କର ଫେଭରେଟ୍ ଜିନିଷ୍। ସକାଳୁ ବେଲେ ପୁରା ଠୁକି ଦେଇକିନା ପେଟେ ଫୁଲେଇକିନା ଖାଇବାଟା ତାଙ୍କର ଅଭ୍ୟାସ। ତ ଦେଖିପାରୁଥିବେ କେନ୍ତା ଖଉଛନ୍ ଯେ ମୁଇଁ ଟିକେ ଆପଣମାନକେ ଦେଖଉଛେଁ। ଦେଖନ୍, ଏଇଟା ଆମର ଆଜ୍ଞା ବସି କେନ୍ତା ଖଉଛନ୍। ଏଇଟା ହଉଛେ ତାଙ୍କର ସିଙ୍ଗଡ଼ା ବରା ଖାଇ ପକଉଛନ୍। ଆଉ ଚାଲନ୍, ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆରେ ବର୍ଷା ପାଗ କେନ୍ତା ଅଛି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଦେଖିପାରୁଥିବେ, ଏଇଟା ବର୍ଷା ଆରମ୍ଭ ହେଇଗଲା, ଭୁରି ଭୁରି ହଉଛି এখন। ଆସିଗଲି ମୁଇଁ ପୂଜା ଘରକେ ଆଉ ଏଛେନ୍ ଇଟା ମୁଇଁ ପୂଜା ଟିକେ କର୍ମି, ତାପରେ ମନ୍ଦିର ଯିମି। ଆସିଗଲି ମୁଇଁ ପୂଜା ଘରକେ ଆଉ ଏଛେନ୍ ପୂଜା ପତ୍ର କର୍ମି ଆଉ ମନ୍ଦିର ଟିକେ ଯିମି। ତ ଦେଖିପାରୁଥିବେ, ଏଇଟା ମୁଇଁ ଫୁଲ ଫୁଲା ସବୁ ତୋଲି ତୁଲା କିନା ରେଡ଼ି ରୁଡ଼ା କରିସାରିଲି ଆଉ ଏବେ ମୁଇଁ ପୂଜା ଷ୍ଟାର୍ଟ କର୍ମି। ଦେଖିପାରୁଥିବେ, ଏଇଟା ମୋର ପୂଜା ପତ୍ର ସରିଲା ଆଉ ଇନି ଏବେ ନିକେ ଏଇଟା ଲାଇଟ୍ ପଲେଇ ଯାଇଛେ, ତ ସେଥିଲାଗି ଅନ୍ଧାର ଦେଖାଯାଉଛେ। ତ ଦେଖନ୍, ଏଇଟା ସୋମବାର ଦିନର ଭିଡ଼ିଓ ଆଉ ଏଇଟା ପାଏନ୍ ପୁରା ଝିପରି ଝିପରି ମାରୁଥିଲା। ତ ମୁଇଁ ଆମର୍ ଦିଅର୍କେ ନେଇ ମାଗଲି ଆଉ ଏଇଟା ଯାଇଥିଲି ବୋଇଲେ ଏକଲା ଚାଲି ଚାଲି କେତେ ଯିମି ଆଉ ମୋତେ ଟିକେ ନେଇଦିଅ ବୋଇଲି ଆଉ ଏଇଟା ଗଲି। ଏଇଟା ହାରାମାଲର ଶିବ ମନ୍ଦିର, ଓଙ୍କାରେଶ୍ୱର ଶିବ ମନ୍ଦିର। ତ ପ୍ରାୟ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଇଁ ଗୋଟେ ଥର ଶିବ ମନ୍ଦିରର ପହିଲା ପହିଲା ଯେତେବେଳେ ଭିଡ଼ିଓ ମୁଇଁ ବନଉଥିଲି ସେତେବେଳକେ ମନ୍ଦିରର ଭିଡ଼ିଓ ମୁଇଁ ଛାଡ଼ିଥିଲି। ତ ଫେର୍ ଆର୍ ଥରେ ମୁଇଁ ଏଇଟା ମନ୍ଦିରକେ ଗଲି ବୋଇଲେ ମୁଇଁ ସବୁ ସୋମବାରରେ ମନ୍ଦିର ଯାଏସି। ତ ଏଇଟା ଯାଇଥିଲି, ଟିକେ ଭିଡ଼ିଓ ଟିକେ ସୁଟ୍ କଲି, ମୁଇଁ ନିଜେ ଯାଇଥିଲି। ଆଉ ଦେଖିପାରୁଥିବେ ଏଇଟା ଭିତରର ସିନ୍ ଆଉ ଏଇଟା ନବଗ୍ରହ ଯେନ୍ଟାକି ବାଡ଼ଦ୍ୱାର ପାଖେ ଅଛନ୍। ଆଉ ପହିଲା ତ ବୃଷଭ ମହାପ୍ରଭୁ ଫାଷ୍ଟ ପଡ଼ସନ୍, ତାପରେ ମନ୍ଦିରର ଚାରିପାର୍ଶ୍ୱ ଯେନ୍ଟାକି ମନ୍ଦିରର ତରା ତରା ଯେନ୍ଟା ଥିସନ୍ ନିକେ ଛୋଟ ଛୋଟ ମୂର୍ତ୍ତି ମାନେ ଯେନ୍ ବନା ହେଇଛେ, ଭଗବାନ ମାନଙ୍କର ମୂର୍ତ୍ତି ମାନେ ସେଟା ବନା ହେଇଛେ। ତ ପହିଲା ମୁଇଁ ନେଇକେ ବର୍ଡି ଗଛ ପାଖେ ଯାଇକିନା ପାଣି ଢାଲସି, ଯେନ୍ଟାକି ବଟବୃକ୍ଷ ତ୍ରିନାଥ ଭଗବାନ ରହେସନ୍, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲସନ୍। ତ ପହିଲା ସେନ୍କେ ମୁଇଁ ଯାଏସି ଆଉ ତାପରେ ମନ୍ଦିରର ଯେନ୍ ଚତୁଃପାର୍ଶ୍ୱ ଯେନ୍ଟା ଚାରିଆଡ଼େ ଯେନ୍ଟା ଭଗବାନ ମାନେ ଅଛନ୍ ନେଇକେ ସେନେ ଟିକେ ମୁଇଁ ପୂଜା ପତ୍ର କରିଦେସି। ପୂଜା ପତ୍ର ସବୁଆଡ଼େ କରିସାରିଲା ପରେ ନେଇକେ ବହୁତ ଗୁଡ଼ା ଭଗବାନ ମାନେ ଅଛନ୍। ଭଗବାନ ମାନଙ୍କର ନାଁ ତ ସବୁ ଭଗବାନ ମାନଙ୍କର ନାଁ ତ ମୁଇଁ ନାଇଁ ଜାଣେ।
ବାକି ପହିଲା ଗଣେଶ ଭଗବାନ ହିଁ ଷ୍ଟାର୍ଟିଂରେ ଅଛନ୍ ଆଉ ବାକି ଭଗବାନ ମାନେ ବି ଅଛନ୍। ତ ଦେଖିପାରୁଥିବେ, ସେଟା ବଟ ବୃକ୍ଷ, ଯେନ୍ଟାକି ବଡି ଗଛ କହେସନ୍, ସେନେ ବି ପୂଜା କରସୁଁ। ପୂଜା କରିସାରିଲେ ଭିତରକେ ଯାଏସୁଁ।
ଦେଖିପାରୁଥିବେ, ମୁଇଁ ଏଇଟା ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଆଉ ଏବେ ମୋର ଏଇଟା ପୂଜା ପତ୍ର ସବୁ ସରିଗଲା। ଆଜି ହେଉଛି ଏଇଟା ବର୍ଷା ଯେ ବର୍ଷା କହିବାକେ ନାଇଁ, ଆଉ ଭୁରି ଭୁରି କରୁଛି। ତ ବର୍ଷା ପାଗରେ ଟିକେ ବର୍ଷା ମାସ ତ ହେଇଗଲା, ବର୍ଷାରେ କାଣା ଟିପ୍ ଟିପ୍ ଏନ୍ତା ବର୍ଷା ହଉଛେ। ଆଉ ଭିତର ସାଇଡ଼୍ରେ ଆପଣମାନେ ଫେର୍ ଓଙ୍କାରେଶ୍ୱର ମହାଦେବକେ ଦର୍ଶନ କର୍ମା ଚାଲ, ଆଉ ଦେଖେଇବି ଆପଣମାନଙ୍କୁ ଟିକେ।
ଦେଖିପାରୁଥିବେ, ଏଇଟା ହଉଛି ଭିତରର ସିନ୍। ଆଉ ଭଗବାନ ଓଙ୍କାରେଶ୍ୱର ମନ୍ଦିରକେ ଦର୍ଶନ କରନ୍ ଆଉ ନିଜର ସୁଖ ଦୁଃଖ ଜଣାହନ୍। ତ ମୁଇଁ ବି ଯାଇଥିଲି ମୋର୍ ଛୁଆମାନଙ୍କର ଲାଗି, ମୋର୍ ପରିବାର ଲାଗି ଦୁଃଖ ସୁଖ ଜଣାବାର୍ ଲାଗି। ତ ଦେଖିପାରୁଥିବେ, ଭିତରେ ଟିକେ ଅନ୍ଧାରିଆ ପାଗ ହେଇଛି, ହେଲେ ଲାଇଟ୍ ନାଇଁ ଚାଲି ଯାଇଥିଲା। ତ ଆଉ ଏଇଟା ପୂଜାରୀ ଦାଦା ଅଛନ୍। ତାପରେ ଏଇଟା ମୁଇଁ ପୂଜା ପତ୍ର କରି ସାରିଲି ଆଉ ବାହାରିଲା ବେଲକେ ଦେଖନ୍, ଏଇଟା ବର୍ଷା ପାଗରେ କେନ୍ତା ପୁରା ପେଚ୍ ପେଚ୍ ହେଇଛି ଆଉ କାଦୋଚିକଲ ନେ ବାହାରିବାଟା ଭଲ୍ ନାଇଁ ଲାଗେ। ତାପରେ ଆମ ନନ୍ଦର ଶାଶକେ ଭେଟ ପାଇଲି।
ଏବେ ମୁଇଁ ଆସିଲି ଆଉ ଆଜ୍ଞା ଆନି ଯାଇଥିଲେ ମୋତେ। ଆରୁ ରାସ୍ତାଘାଟ ପୁରା କାଦୋ ପେଚ୍ ପେଚ୍ ହଉଛେ। ଆରୁ ଦିଅର ଆମକେ ନେଇ ଦେଇଥିଲେ, ଆମର ଦିଅର ନେଇ ଦେଇଥିଲେ ମୋତେ। ତ ଆମର ଆଜ୍ଞା ପଛେ ଆଣିଗଲେ। ଆରେ ବର୍ଷା ତ ଖୁବ୍ ବର୍ଷା ହଉଛେ। ଆରେ ପୁରା ଆଜି ଯେନ୍ତା ବର୍ଷା ହଉଛେ ଯେ ଏବେ ଏଖାନ ଅଷାଢ଼ ମାସ ଏନ୍ତା ଲାଗଲା ଏବେ। ତ ଭିଡ଼ିଓରେ ଯୋଡ଼ି ହେଇକିନା ରୁହନ୍। ଆଉ ଆଜି କାଣା କାଣା ଫେର୍ କର୍ମି, ଆପଣମାନକେ ଫେର୍ ଭିଡ଼ିଓରେ ସେୟାର କର୍ମି। ତ କଣ୍ଟିନ୍ୟୁ ରୁହନ୍। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ଟେ, ସେୟାରଟେ ଆଉ କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଚାଲ, ଭିଡ଼ିଓରେ ଜଏନ୍ ହେଇକିନା ରୁହନ୍। ଦେଖିପାରୁଥିବେ କେତେ ବର୍ଷା ହଉଛି ଏଇଟା ଆମର ଆଡ଼େ। ଆଉ ଦେଖନ୍, ବର୍ଷା ମାସ ତ ଆସିଲା ଏଇଟା, ବର୍ଷା ବହୁତ ଜୋରସେ ହଉଛି। ଏଇଟା ମୁଇଁ ରାନ୍ଧୁଛେଁ ଏଇଟା, ଅରୁଆ ଭାତ ବନଉଛେଁ। ଦେଖନ୍ ଟିକେ ଏଇଟା। ଆଉ ବର୍ଷା ପାଇକି ଟିକେ ଭଲ୍ ନାଇଁ ଲାଗ୍ବା। ତ ଏଇଟା ହେଲା ନା ଏବେ କଦଳୀ ଭଜା ଆମର୍। ଦେଖିପାରୁଥିବେ, ଏଇଟା କଦଳୀ ଭଜା। ଆଉ ଏଇଟା ମୁଇଁ ବସେଇଛେଁ ଏବେ। ଆଉ ଏଇଟା ଭାତ, ଆଉ ଏଇଟା ହେଇଛି ଡାଲମା, ଆଉ ଏଇଟା ଖଟା।
ରୀନା ଆମର ସବୁ ରନ୍ଧାବଢ଼ା କରିଦେଇଥିଲା, ଭାତ, ଡାଲମା, ତରକାରୀ, ଭଜା। ତ ମୁଇଁ ହେଲା ଖାଲି ଅରୁଆ ଟିକେ ଭାତ ବନାଲି। ଆଉ ତାପରେ 2-3 ବାଜିଲା, ସବେ ଖାନା ପିନା କରିସାରିଲୁ। କରିସାରି ବାସନ କୁସନ ମାଜି ସାରିଲା ପରେ ଆମର ଏ ଧାନ ଥିଲା ନିକେ, ଧାନକେ ଟିକେ ଏଇଟା ଯେନ୍ ଧାନ କାଟିଲେ ସାଇଡ଼୍ ସାଇଡ଼୍ରେ ଯେନ୍ଟା ଥିସି ନି, ସେଟା କାଟିକରି ଏଇଟା।